ତାପରେ କିଛି ମିଟ୍ ମସଲା ପକାଇଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପାସ୍ତା ରେଡ଼ି। ତ ବର୍ତ୍ତମାନ ଖାଇବା ପାଇଁ ଯିବୁ। ତ ଦେଖନ୍ତୁ କେମିତି ହେଇଛି, କେମିତି କଲର୍ କେମିତି ହେଇଛି। ତ ଖାଇଲେ Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଆମ ଘର ବାରି ସାଇଡ଼୍ରେ। ଆଉ ଦେଖିପାରୁଥିବେ ଆଜି ପୁରା ମୌସମ କେମିତି ଅଛି, ପୁରା ଖରା, ପୁରା ବହୁତ ଜୋର ମାନେ ଖରା ମାରୁଛି ଆଉ ଲାଇନ୍ ବି କଟିଯାଇଛି। ବହୁତ ଗରମ ଲାଗିଲା, ତ ସେଥିପାଇଁ ମୁଁ ବାରିଆଡ଼େ ଆସିଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡ। ଦେଖିପାରୁଥିବେ ଆମର ଗୋଟେ ପିଜୁଳି ଗଛ ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏବେ ନୂଆ ହେଇଛି। ଦେଖନ୍ତୁ ସେ ପିଜୁଳି ଗଛଟା ଏଇଟା ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଗୋଟେ ପିଜୁଳି ଗଛ ନା ଦୁଇଟା, ସେଇଟା କମେଣ୍ଟରେ ଟିକେ କହିବେ। ଆଉ ଗୋଟେ ଜିନିଷ ଆଶ୍ଚର୍ଯ୍ୟ କଥା କହିବି, ପୁରା ମାନେ ବହୁତ ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଏଇଟା ଆକ୍ଚୁଆଲି ନା, ଏଇଟା ଦୁଇଟା ଗଛ ଦେଖିପାରୁଥିବେ, ଏଇଟା ଦୁଇଟା ଗଛ ହେଇଛି। ତ ଦୁଇଟା ଗଛ, ଗୋଟେ ହେଉଛି ରେଡ଼୍ କଲର୍ ଗୋଟେ ବାହାରିବ, ଆଉ ଗୋଟେ ଆମର ଧଳା କଲର୍ ବାହାରିବ, ମାନେ ପିଜୁଳିଟା ମାନେ କଲର୍ ଦୁଇଟା କଲର୍ ହେଇଛି। ଆଉ ମୁଁ କାହିଁକିନା ଏଠି ଗୋଟେ ଆମର ଗୋଟେ ଥିଲା, ହେଲା କି, ଏଠି ଗୋଟେ ଥିଲା ତ ଗଛ ଥିଲା। ମୁଁ ଆକ୍ଚୁଆଲି ଛୋଟବେଳେ ଏମିତି ନାଲି କଲର୍ର ଥିଲା, ବାକି ସେ ଗଛ ଏବେ ନାହିଁ, ସେ ଗଛଟା ପୁରା ମାଡ଼ି ବଇଲା। ଆଉ ଏବେ ତାର ଯେଉଁ ମଞ୍ଜି ପଡ଼ିକିନା ନା ଏଇ ଗଛଟା ହେଇଛି। ଏଇ ଗଛ ଯେଉଁ ଦେଖାଯାଉଛି, ଏଇ ଗଛ ହେଇଛି। ଆଉ ଏଇଟା ଗୋଟେ ଗଛ ପୁରା ମାନେ ଦେଖନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ, ଗୋଟିଏ ଲାଲ ଆଉ ଗୋଟେ ଧଳା ଆମର ଏଇଟା ହେଇଯାଇଛି। ତ ଏଇ ସିଧାକୁ ସାମ୍ନାକୁ ସାମ୍ନା ଦେଖନ୍ତୁ, ଏଠି ଗୋଟେ କାକା ଘର ମାନେ ଘର ସାମ୍ନାରେ ଏଇଠି ବି ତାଙ୍କର ହେଇଯାଇଛି। ଦେଖିପାରୁଥିବେ ଏଇ ପିଜୁଳି ଏ ବୋଧେ ଆସିନି। ଆଉ ଦେଖିବା ପାଇଁ ଚାହିଁବି, ଏଇଟା ଆକ୍ଚୁଆଲି ନା ଆସିଥିଲା ପିଜୁଳି, ପିଜୁଳି ଆସିନା, ଏଇଟା ପୁରା ପଡ଼ିଯାଇଛି, ମାନେ ଅଧା ଶୁଆ ଖାଇଥିଲେ ଆଉ ତୁଳା ବି ହେଇଛି। ଦେଖିବି ଆପଣଙ୍କୁ, ଦେଖନ୍ତୁ ଗୋଟେ ଛୋଟିଆ ଗୋଟେ ହେଇଛି, ଗୋଟେ କଷି ଟାଇପ୍ର। ଦେଖନ୍ତୁ ଜଣାପଡ଼ୁଛି ନା? ଏ ଦେଖନ୍ତୁ ଏମିତି ଏମିତି ହେଇଛି। କନଫ୍ୟୁଜ୍ରେ ହେବାକୁ ପଡ଼ୁଛି କେଉଁଟା ଧଳା ପିଜୁଳି ମାନେ ପିଜୁଳି କେଉଁଟା ଆଉ ଗଲେ ରେଡ଼୍ ପିଜୁଳି କେଉଁଟା, ମାନେ କନଫ୍ୟୁଜ୍। କିନ୍ତୁ ରେଡ଼୍ ପିଜୁଳିଟା ପୁରା ବହୁତ ଟେଷ୍ଟ ଲାଗେ। ତ ଛୋଟବେଳେ ଯେଉଁ ଥିଲା ସେଇଟା ପୁରା ବହୁତ ବହୁତ ମାନେ ବଢ଼ିଆ ମଜା ଲାଗେ ଖାଇବା ପାଇଁ, ଆଉ ବହୁତ ହାଇଟ୍ ବି ଥିଲା। ସେତିକିବେଳେ ଆମ ଘର ଏମିତି ଆଜବେଷ୍ଟ ଛୁଆଁ ହେଇନଥିଲା, ତ ଆଉ ସେତେବେଳେ ଚାଳ ଘର ହେଇଥିଲା, ମୋ ମନେ ଅଛି। ତ ସେଇ ଚାଳ ଘରେ ଏମିତି ପୁରା ବହୁତ ଜୋରରେ ପବନ ମାରିଲା, ପବନ ମାରିଲାରୁ ସେ ଗଛଟା ହଠାତ୍ ମାଡ଼ି ବସିଲା ମାନେ ଘର ଉପରେ। ଆମେ ତାକୁ ଆକ୍ଚୁଆଲି କାଟିନୁ, ସେ ଗଛଟା ପୁରା ମାନେ କେଉଁଠି ପୁରା ଘର ଉପରେ ପଡ଼ିଲା, ପଡ଼ିକି ପୁରା ମାନେ କଣିକି ପୁରା ମରିଗଲା ଗଛଟା। ତାପରେ ସେଠୁ ଯେଉଁ ପୁରା ପ୍ଲେନ୍ ହେଇଯାଇଛି ଏବେ ସେ ଜାଗାଟା। ଆଉ ସେ ପିଜୁଳି ବହୁତ ଟେଷ୍ଟ ଲାଗେ, ଯେଉଁଟାକି ଏବେ ମାନେ ସେ ପିଜୁଳି ଆକ୍ଚୁଆଲି ଆମ ଗାଁରେ ଗୋଟିଏ ଥିଲା ରେଡ଼୍ ପିଜୁଳି କହିଲେ, ସେଇଟା ପୁରା ବହୁତ ଟେଷ୍ଟ ଲାଗେ। ଆଉ ଗାଁ ସାରା ଲୋକ ସମସ୍ତେ ବି ଖାଇଛନ୍ତି ଆମର, ପୁରା ବହୁତ ବଢ଼ିଆ ଲାଗେ। ଏବେ ତ ଆଉ ଗୋଟେ ହେଇଯାଇଛି, ଏଥର ଖାଇବେ। ଆଉ ଆକ୍ଚୁଆଲି ସେଦିନ ମୁଁ ଆକ୍ଚୁଆଲି ଜାଣିନଥାନ୍ତି, କାହିଁକିନା ମୁଁ ସେଠି ଗୋଟେ ଟ୍ୟାପ୍ ଅଛି ନା, ସେଠି ମୁହଁ ଧୋଇ ଗଲା ବେଳକୁ ଦେଖିଲି ଯେତେବେଳେ ଗୋଟେ ପଡ଼ିଛି, ଆଉ ମୁଁ କହିଲି ଆରେ ରେଡ଼୍ଟା। ମୁଁ ତାପରେ ମାଆକୁ ଆସିନା ଦେଖିଲି, ମାଆ କହିଲା କି ହଁ ସେଇଟା ମୁଁ ଆଗରୁ ଜାଣିଛି ବୋଲା କହିଲା। ଆଉ ଗୋଟେ ଦେଖିବୁ, ଚେକ୍ କରିବୁ, ସେ ଆରପଟ ଗଛ ସେଇଟା ବି ସେଇଟା ମାନେ ଧଳା କଲର୍ର ବୋଲି କହିଲା। ତ କେମିତି ପିଜୁଳି ହେଇଛି ଦେଖନ୍ତୁ, ମାନେ ଗୋଟେ ଜାଗାରେ ଗୋଟେ ପୁରା ବାହି ଯାଇଥିଲା, ମାନେ ଗଲା ଟାଇପ୍ର ଦେଖାଯାଉଛି, କିନ୍ତୁ ସେଥିରେ ଦୁଇଟା, ମାନେ ଗୋଟେ ଲାଲି ଆଉ ଗୋଟେ ଧଳା, ମାନେ ଦୁଇଟା ମାନେ ହେଉଛି ଫଳ। ତ ୱେଟ୍ ପରକୁ ଦେଖି ମାନେ ଆସନ୍ତା ବର୍ଷକୁ ବହୁତ ମାନେ ବହୁତ ଜୋର ଆସିବ, କାହିଁକିନା ଏବେ ଆସିଥିଲା ପାଖାପାଖି 10-15ଟା ଆସିଥିଲା ପିଜୁଳି, ଯେଉଁଟାକି ଖାଇ ଖୁଆଇ ଦେଲେ ସବୁ କୁତା ହରକା ସବୁ। ଆଉ ଆସନ୍ତା ବର୍ଷକୁ ଆସିବ, ଦେଖିବା ଖାଇବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30 ପାଖାପାଖି। ତ ଗୁପ୍ତେ ତ ସ୍କୁଲରୁ ବି ପଳେଇ ଆସିଛି। ତ ଏବେ ଗୋଟେ ମିଶିକି ଗୋଟେ ଜିନିଷ କରିବୁ। କ'ଣ କରିବା? ପାସ୍ତା। ତ ପାସ୍ତା ବନେଇବି। ଇଏ ଆକ୍ଚୁଆଲି ପାସ୍ତା ମୋର ବନେଇବାର ଫାର୍ଷ୍ଟ ଟାଇମ୍। ତ କେମିତି ହେଉଛି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ। ପାସ୍ତା ଖାଇଛୁ କେବେ?
ନା।
ସେ ବି ଖାଇନି, ମୁଁ ବି ଆକ୍ଚୁଆଲି ଖାଇନି ପାସ୍ତା। ତ ଆଜି ଟ୍ରାଏ କରିବା, ଦେଖିବା ଆଉ ପାସ୍ତା କେମିତି ଲାଗୁଛି ନା। ଦେଖିପାରୁଥିବେ, ଗୋଟେ କଡ଼େଇରେ ପାଣି ମାନେ ବସା ହେଇଛି ଆଉ ନିଆଁ ଜଳା ହେଉଛି। ଆଉ ଦେଖନ୍ତୁ, ପାଣି ପୁରା ଏମିତି ପୁରା ଗରମ ହେଇଗଲାଣି। ଆଉ ଟିକେ ଗରମ ହେଲେ ତାପରେ ଟିକେ କିଛି ତେଲ ପକାଇବି, ତାପରେ ପାସ୍ତାକୁ ପକାଇବି। କାହିଁକିନା ତେଲଟା କ'ଣ ପାଇଁ ପକା ହେବ କି ମାନେ ଚିପକିବନି, ଯେଉଁ ଆମର ଅଛି ସେଇଟା, ସେଗୁଡ଼ାକ ଚିପକିବନି ବୋଲି ସେଥିପାଇଁ ସେଇଟାକୁ ପକାଯିବ। ତେଲ ଟିକେ ଦେଲେ ସେ ତାର ଠିକ୍ ଆସିଯିବ। ପାସ୍ତାଟା ଆକ୍ଚୁଆଲି ମା ରଖିଦେଇଥିଲା, ମୁଁ ଆଜି ବନେଇବି, ଖାଇବି। ଆଉ ଏବେ ବି ନା ଗୁପ୍ତେ? ହଁ ହଁ, ଖାଇବୁ। ତେଲ ବି ପକାଇ ଦେଇ ସାରିଛି। ତାପରେ ଆଉ କିଛି ସମୟ ଗଲେ ପାସ୍ତାକୁ ପକାଇବି। ଦେଖିପାରୁଥିବ, ଗରମ ବି ହେଇସାରିଛି। ତ ତାପରେ ମୁଁ ପକାଉଛି। ଫ୍ରେଣ୍ଡସ୍, ତେଲ ବି ଗରମ ହେଇଗଲା, ତ କିଛି ଜିରା ପକାଇ ଦେଉଛି। ତାପରେ କିଛି ରସୁଣ। ତାପରେ ପିଆଜ। ତାପରେ କିଛି ମିଟ୍ ମସଲା ପକାଇଦେବି। ପୁରା ରେଡ଼ି ହେଇଗଲାଣି। ତାପରେ ପକାଇବା ଆମର କ'ଣ, ପାସ୍ତା। ଓରେ ଭାଇ, ଜାମ୍ ହେଇଗଲା। ପକା ହେଉଛି ଆମର ପାସ୍ତା ମସଲା। ତାପରେ କିଛି ଟମାଟୋ ସସ୍ ପକାଇଦେବା। ତାପରେ କିଛି ଲୁଣ। ଫାଇନାଲି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପାସ୍ତା ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ଖାଇବା ପାଇଁ ଯିବୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପାସ୍ତା ରେଡ଼ି। ତ ବର୍ତ୍ତମାନ ଖାଇବା ପାଇଁ ଯିବୁ। ତ ଦେଖନ୍ତୁ କେମିତି ହେଇଛି, କେମିତି କଲର୍ କେମିତି ହେଇଛି। ତ ଖାଇଲେ ଜଣାପଡ଼ିବ। କଲର୍ ତ ବଢ଼ିଆ ଦେଖାଯାଉଛି, ତ ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଆସୁଛି ପାସ୍ତା। ପୁଣି ହଁ। ହୁଁ, ମସ୍ତ ଲାଗୁଛି ସତରେ। ଗୁତେ କେମିତି ଲାଗୁଛି ରେ? ମସ୍ତ ଲାଗୁଛି।
ଫ୍ରେଣ୍ଡସ୍, ପାସ୍ତା ଖାଇକି ଗୁପ୍ତର ହାଲତ କେମିତି ହେଇଛି? ଗୁପ୍ତ, ପାସ୍ତା କେମିତି ଲାଗିଲା?
ରାଗ ଲାଗୁଛି।
ରାଗ ଲାଗୁଛି। ମିଲନ, ଦେଖିପାରୁଥିବ, ଗୋଟେ ବୋଟଲ ଅଧା ପାଣି ସରିକି ପୁରା ସାରି ଦେଇକି ତାପରେ ବେଲାରେ ପାଣି ପିଆ ହେଉଛି। ପାଣି ପିଇ ପିଇ ଖାଲି ଖାଉଛି। ସବୁ ତକ ଖତମ କରିବୁ ନା ରେ ଗୁପ୍ତ? ସବୁ ତକ ଖତମ କରିବୁ ନାଇଁ?
ନାଇଁ କରିବ ନା।
କେମିତି ନାଇଁ କରିବ? ଆଉ ତ ଅଳ୍ପ ଅଛି। ହଁ।
ଜଳ ଲାଗୁଛି।
ଜଳ ଲାଗୁଛି। ଫାଷ୍ଟ କେମିତି ଲାଗିଲା?
ହସିନା ଟିକେ ନାଇଁ ଚଲେଇଲା।
ଫ୍ରେଣ୍ଡସ୍, ପାସ୍ତା ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ ଟିକେ ଜଣେଇବେ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ନଦୀ ସାଇଡ଼କୁ ଆସିଛି ଆଉ ଏବେ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସୁଛି। ଆଉ ଫ୍ରେଣ୍ଡ, ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ଯେମିତି ହେଲେ ବି କରିଦେବେ ଆଉ ଲାଇକ୍ କରିବେ। ଆଉ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.